ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲାର ଏକ ବିଶେଷ ଖବର ଉପରେ। କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର ସେବା ସମବାୟ ସମିତିର ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଯାଇଛି। ଉକ୍ତ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିବାରୁ ଅନୁଷ୍ଠାନର ଭାରପ୍ରାପ୍ତ ସମ୍ପାଦକ ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି ସ୍ଥାନୀୟ ପୋଲିସ ପ୍ରଶାସନ ଏବଂ ନିର୍ବାଚନ ପରିଚାଳନା ଅଧିକାରୀଗଣ ଏବଂ ସମିତିର ସମସ୍ତ ଭୋଟରମାନଙ୍କୁ ସାଧୁବାଦ ଜଣାଇଛନ୍ତି। ଉକ୍ତ ସମବାୟ ସମିତିରେ ମୋଟ 1269 ଜଣ ଭୋଟରଙ୍କୁ ନେଇ 15ଟି ଜୋନ୍ରେ ବିଭକ୍ତ କରାଯାଇଥିଲା। 15 ନମ୍ବର ଜୋନ୍ର ପ୍ରାର୍ଥିନୀ ଶ୍ରୀମତୀ ସୁଷମା ସେଠୀ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଥିବା ବେଳେ ଅବଶିଷ୍ଟ 14 ଜୋନ୍ରେ ମୋଟ 42 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତାର ସମ୍ମୁଖୀନ ହୋଇଥିଲେ। ଶେଷରେ ଯେଉଁ 14 ଜଣ ବିଜୟୀ ଘୋଷିତ ହୋଇଥିଲେ, ସେମାନେ ହେଲେ ସର୍ବଶ୍ରୀ ଅବିନାଶ ରାଉତ, ମନୋରଞ୍ଜନ ସାହୁ, ରୁଦ୍ରପ୍ରସାଦ ଦାସ, ବିଜୟ ମଲ୍ଲିକ, ପାର୍ଥସାରଥୀ ସ୍ୱାଇଁ, ରତ୍ନାକର ସ୍ୱାଇଁ, ବିଜୟ କୁମାର ଜେନା, ସୁଶୀଲ ରାଉତ, ସୁନାକର ସୁତାର, ପ୍ରଭାତ କୁମାର ସାହୁ, ପ୍ରଭାକର ମଲ୍ଲିକ, ନିର୍ମଳ କୁମାର ଦାସ, ସସ୍ମିତା ସାହୁ, ରତ୍ନାକର ବେହେରା। ଏହି ଅବସରରେ ଆମ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆର ପ୍ରତିନିଧି ଶ୍ରୀ ଦେବାଶିଷ ସ୍ୱାଇଁ ତାଙ୍କୁ ଭେଟି କିଛି ନବନିର୍ବାଚିତ ପ୍ରତିନିଧିମାନଙ୍କୁ କଥା ହୋଇଥିବାର ଦେଖାଯାଇଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେମାନଙ୍କର ପ୍ରତିକ୍ରିୟା। କେନ୍ଦ୍ରାପଡ଼ା ଜିଲ୍ଲାରୁ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।
ପ୍ରଦାନ କରିବେ।
ମୋ ନାଁ ସୁନାକର ସୁତାର, ଇନ୍ଦୁପୁର।
କେତେ ନମ୍ବର ଜୋନ୍ ଆପଣ?
ମୁଁ 9 ନମ୍ବର ଜୋନ୍ରେ ନିର୍ବାଚନ ଲଢ଼ୁଥିଲି ଏବଂ ଜିତିଛି।
ଆପଣଙ୍କ ସାଙ୍ଗରେ ଆଉ କେତେ ଜଣ ଲଢ଼ୁଥିଲେ?
ମୋ ସହିତ ଦୁଇ ଜଣ ପ୍ରାର୍ଥୀ।
ଆପଣଙ୍କର ଭୋଟ ବ୍ୟବଧାନ କେତେ ରହିଲା? କେତେ ଭୋଟରେ ଆପଣ ଜିତିଲେ?
ମୁଁ ଦୁଇ ଖଣ୍ଡରେ ବ୍ୟବଧାନରେ ଜିତିଛି।
ଆପଣ କ'ଣ ପାଇଁ କୃଷି ସମବାୟ ସମିତି ଭଳି ଏକ ଜାଗାରେ ନିଜକୁ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଚାହିଁଲେ ଏବଂ ଲୋକମାନଙ୍କୁ ଆପଣ କ'ଣ ପ୍ରତିଶ୍ରୁତି ରଖିଛନ୍ତି?
ମୁଁ ପ୍ରତିଶ୍ରୁତି ରଖିଛି ମଣ୍ଡିକୁ ସୁପରିଚାଳନା କରିବା ପାଇଁ, ଠିକ୍ ସମୟରେ ବିହନ ଦେବା ପାଇଁ ଆଉ ଠିକ୍ ସମୟରେ, ଉପଯୁକ୍ତ ସମୟରେ ମାନେ ଲୋନ୍ ପାଇବା ପାଇଁ।
ଟିକେ ଦେବେ।
ମୁଁ ଶ୍ରୀ ମନୋରଞ୍ଜନ ସାହୁ, ଇନ୍ଦୁପୁର।
ଆପଣ ଯେଉଁ 2 ନମ୍ବର ଜୋନ୍ରୁ ନିର୍ବାଚନ ଲଢ଼ୁଥିଲେ, ଗତକାଲି ଯେଉଁ ସେବା ସମବାୟ ସମିତିର ଯେଉଁ ନିର୍ବାଚନ ହେଉଥିଲା ଇନ୍ଦୁପୁରଠାରେ, 2 ନମ୍ବର ଜୋନ୍କୁ ସମ୍ବେଦନଶୀଳ ଜୋନ୍ ବୋଲି ଅଭିହିତ କରାଯାଏ, କାରଣ ସେଠୁ ଆପଣ 2 ଜଣ କଣ୍ଟେଷ୍ଟ କରୁଥିଲେ ଏବଂ ଆପଣଙ୍କର ଅପରପକ୍ଷ ମଧ୍ୟ ଗତଥର ସଭାପତି ଭାବରେ ଏହି ସମବାୟ ସମିତିରେ କାର୍ଯ୍ୟରତ ଥିଲେ। ଏଭଳି ଏକ ସମ୍ବେଦନଶୀଳ ଜୋନ୍ରୁ ଯେଉଁ ଆପଣ ବିଜୟ ଲାଭ କଲେ, ସେଥିପାଇଁ ଆପଣ ଶ୍ରେୟ କାହାକୁ ଦେବାକୁ ଚାହୁଁଛନ୍ତି?
ଇନ୍ଦୁପୁର, ଧୁମାତ, ଚାରିଗାଁ, ପାଇକରାପୁର ଭୋଟର ଭାଇ ଭଉଣୀମାନଙ୍କୁ।
ଠିକ୍ ଅଛି। ଆପଣ କ'ଣ କରିବା ପାଇଁ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ? କେଉଁ କେଉଁ ମୁଦ୍ଦା ନେଇକି ଆପଣ ନିର୍ବାଚନକୁ ଓହ୍ଲାଇଥିଲେ?
ଚାଷୀମାନଙ୍କୁ ସଠିକ୍ ଭାବରେ ବିହନ ଯୋଗାଣ ଓ ମଣ୍ଡିର ସୁପରିଚାଳନା ମୋର ପ୍ରାଥମିକତା।